ଓମ୍ ନମଃ ଶିବାୟ। ଶିବପୁରାଣ ବା ଶୈବ ପୁରାଣ ତୃତୀୟ ଖଣ୍ଡ। ଏକାମ୍ର ବନରେ ଗୋପାଳ ବେଶୀ ଶିବଙ୍କ ପାର୍ବତୀ ସହିତ ରାସଲୀଳା ରଚନା। କଟିରେ ଅତ୍ରମି ଖୋଳା ଯନ୍ତ୍ରେ ବାନ୍ଧିଥାନ୍ତି, ତା ଉପରେ ପୀତାମ୍ବର ଗୁଡ଼ାଇ ନଥାନ୍ତି। ଚରଣ ତଳେ ନୂପୁର ବାଜି ରୁଣୁ ଝୁଣୁ, କାମୁଡ଼ାର ମାନଙ୍ଗେ ବାନ୍ଧିଥାନ୍ତି ପୁଣା। ଦ୍ୱାପର ଯୁଗରେ ବୃନ୍ଦାବନେ ଯେଉଁ ପରି କୃଷ୍ଣଚନ୍ଦ୍ର ଥିଲେ ଗୋପ ଗଣରେ ବିହରି, ସେହିପରି ମୋହନ ମୂରତି ଧରି ହର ଶୟରେ ବାଇଲେ ବେଣୁ ଯେ ମନ୍ଦ ମଧୁର। ସେ ବଂଶୀ ସ୍ୱନ ବାଜନ୍ତେ ଦିଗ ଦିଗାନ୍ତରେ, ମନ୍ଦ ମନ୍ଦ ମଳୟ ସେ ବହି ରାସ ଧୀରେ। ସୂକ୍ଷ୍ମ ତରୁଲତା ମାନ ଶୁଣି ବଂଶୀ ସ୍ୱନ, ପଲ୍ଲବୀ ଗତିରେ ହୋଇ ପତ୍ରରେ ଶୋଭନ। କଦମ୍ବ ମୂଳରେ ବିଶ୍ୱନାଥ ଉଭା ହୋଇ, ତ୍ରିଭଙ୍ଗୀ ଛନ୍ଦରେ ଧୀରେ ଅଙ୍ଗୁଳି ଚଲାଇ। ପଞ୍ଚମସ୍ୱନର ବଂଶୀ କରନ୍ତେ ବାଦନ, ବନ ପର୍ବତେ କମ୍ପିଲା ହୋଇ ଘନ ଘନ। ପଶୁ ପକ୍ଷୀମାନେ ଖାଦ୍ୟ ଖାଲି ବୁଲୁଥିଲେ, ବଂଶୀ ନାଦ ଶୁଣି ସ୍ଥିତ ହୋଇ ନ ରହିଲେ। ଗାଭୀମାନେ ଖୋଜୁଥିଲେ ବସ୍ତ୍ରାଙ୍ଗ ତାଙ୍କର, ଶୁଭିଲା ଗୋପାଳ ବଂଶୀ ଯାଇନ କହ୍ନର। ସ୍ଥିର ହୋଇ ଗାଭୀଗଣ ଠିଆ ଯେ ହୋଇଲେ, କର ଚରଣ ସେତିଲେ ଚାଲି ନ ପାରିଲେ। ଯେ ବନ ବୃକ୍ଷରେ ପୁଷ୍ପ ପଲ୍ଲବୀ ନଥିଲା, ବଂଶୀନାଦ ଶୁଣି ତହୁଁ ଚହଟି ଉଠିଲା। ଯୋଗୀ ଯୋଗୀ ଗଣ ମୌନରେ ବସିଥିଲେ, ପରମ ବ୍ରହ୍ମରେ ଲୟ ଲଗାଇ ନଥିଲେ। ଗୋପାଳର ବଂଶୀ ସ୍ୱନ ଶୁଭନ୍ତେ କର୍ଣ୍ଣର, ତପଭଗ୍ନ ହୋଇଗଲା ନିରତେ ତାଙ୍କର। ଅଦିନେ ବସନ୍ତ ବନ ମଧ୍ୟରେ ବହିଲା, କାମୀ ଜନଙ୍କର ହୁଳ କୋତରୀ ହୋଇଲା। ମୃଗମାନ କର୍ଣ୍ଣରେ ବଂଶୀନାଦ ଶୁଣି ସ୍ଥିର ହୋଇ ନ ରହିଲେ ସେବକରେ ଜାଣି। ମୟୂର ମୟୂରୀମାନେ ଶୁଣି ବଂଶୀ ସ୍ୱନ, ଗିହା ଟେକି ଆନନ୍ଦରେ କରିଲେ ନର୍ତ୍ତନ। କି କହିବି ସେ ବେଳର ଦୃଶ୍ୟ ଗତି ମୁହିଁ, ବନ ପର୍ବତ ଆକାଶ ଗଲା ସ୍ଥିର ହୋଇ। ଓମ୍ ନମଃ ଶିବାୟ।